ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅଲିଉଡର ସୁପରଷ୍ଟାର ବାବୁସାନଙ୍କ ସହିତ ଫିଲ୍ମ କରିବେ। ତେବେ ଏହାକୁ ନେଇ କ'ଣ କହିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ଅଲିଉଡର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀ ତାଙ୍କ କ୍ୟାରିୟର ଭିତରେ ଅନେକ ସିନେମାରେ ଫିଲ୍ମ ନାୟିକାଙ୍କ ଫିଲ୍ମ ନାୟକଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ନାୟକ ଭାବରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ଅରିନ୍ଦମ, ଜିତୁ, ଦେବାଶିଷ, ଆଶାକ ଏବଂ ଆକାଶ ଏବଂ ସବ୍ୟସାଚୀଙ୍କ ସହ ଅଭିନୟ କରିଛନ୍ତି ବର୍ଷା। ଜିତୁ ଦାସ ନିର୍ଦ୍ଦେଶକ। ଏହି ସିନେମାରେ ନାୟିକା ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ନାୟିକା ଭୂମିକାରେ ଦେଖିବାକୁ ମିଳିଥିଲେ। ଏଥିରେ ବର୍ଷାଙ୍କୁ ମିଳିଥିଲା ଏକ ଶକ୍ତିଶାଳୀ ନାରୀର ପରିଚୟ। ତେବେ ପାରିବାରିକ ନିମନ୍ତେ ସିନେମା ଥିଲା, 2010 ମସିହାରେ ମୁକ୍ତିଲାଭ କରିଥିଲା। ଶୁଭ ବିବାହରେ ବର୍ଷା ପ୍ରିୟଦର୍ଶିନୀ, ଆକାଶ, ବିଜୟ ମହାନ୍ତି, ଅପରାଜିତା, ମିହିର ଦାସ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମର ସଙ୍ଗୀତକାର ଥିଲେ ଅଭିଜିତ ମଜୁମଦାର। ତେବେ ଶୁଭ ବିବାହ ପରେ ବର୍ଷା ପ୍ରିୟଦର୍ଶିନୀ ଅନ୍ୟ କୌଣସି ସିନେମାରେ ପୁପୁନି ଧରଙ୍କ ନାୟକ ଭୂମିକାରେ ଦେଖିବାକୁ ମିଳିଲେ। ଏହା ଅବଶ୍ୟ କି ବିଭିନ୍ନ କଥା ଦେଇ ଉଭୟ ପୁପୁନି ଧର ବର୍ଷା ପରେ ଏହି କେତୋଟି ଛବିରେ ନଜର ଆସିଛନ୍ତି, ହେଲେ କେବେ ଏକାଠି ଆସିନାହାନ୍ତି। କିନ୍ତୁ ଅଲିଉଡର ସୁପରଷ୍ଟାର ବାବୁସାନଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ କେବେ ବି ସିନେମା କରିନାହାନ୍ତି। ବର୍ଷା କହିଛନ୍ତି, ଯଦି ବାବୁସାନ ଓ ବର୍ଷା ଫିଲ୍ମ କରିବେ, ଯୋଡ଼ି କିଭଳି ଲାଗିବ, କମେଣ୍ଟ କରି ଜଣାନ୍ତୁ।